କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇ ପୀଠରେ ଗଣେଶ ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ସଦର ଥାନା ପକ୍ଷରୁ ଅନୁଷ୍ଠିତ ହୋଇଥିଲା। କଟକ ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର ଯୋଗଦେଇ ଆସନ୍ତା 19 ତାରିଖରେ ହେବାକୁ ଥିବା ଗଣେଶ ପୂଜା ପାଇଁ ଉପସ୍ଥିତ ଥିବା 102 ଗଣେଶ ପୂଜା କମିଟିର ମୁଖ୍ୟମାନଙ୍କୁ କିଛି ନିୟମାବଳୀ କହିଥିଲେ। ନିୟମାବଳୀ ମଧ୍ୟରୁ ଗଣେଶ ପୂଜା ଆରମ୍ଭଠାରୁ ଭସାଣି ପର୍ଯ୍ୟନ୍ତ 24 ଗୋଟି ନିୟମକୁ ଅବଲମ୍ବନ କରିବାକୁ ପଡ଼ିବ। ସେଥିମଧ୍ୟରୁ ମୁଖ୍ୟତଃ ଗଣେଶ ପୂଜା କମିଟି କର୍ମକର୍ତ୍ତାମାନେ କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକୀୟ ଦସ୍ତାବିଜଗୁଡ଼ିକ ଦାଖଲ କରିବାକୁ ପଡ଼ିବ। ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ କେବଳ ଛଅ ଗୋଟି ସାଉଣ୍ଡ ବକ୍ସ ଲଗାଇ 65 ଡେସିବିଲ୍ ସାଉଣ୍ଡରେ ମାଇକ୍ ବଜାଇ ପାରିବେ। ବେଆଇନ ଚାନ୍ଦା, ମାଦକ ଦ୍ରବ୍ୟ, ଆତସବାଜି ପ୍ରଭୃତିକୁ ରୋକ ଲଗାଯାଇଛି। ଗଣେଶ ମୂର୍ତ୍ତିଗୁଡ଼ିକୁ ବିକୃତ କରି ମୂର୍ତ୍ତି କାରିଗରମାନେ ଗଢ଼ିପାରିବେ ନାହିଁ। ଭସାଣି କାର୍ଯ୍ୟ ତିନୋଟି ରବିବାର ସମାପନ ହେବ, ଅର୍ଥାତ୍ ଚଳିତ ମାସ 24 ତାରିଖ, ଅକ୍ଟୋବର ମାସ 1 ଓ 8 ତାରିଖରେ ଭସାଣି କାର୍ଯ୍ୟ ଶେଷ ହେବା ସହ ଆଗରୁ ନିର୍ଦ୍ଧାରିତ ପଥ ଦେଇ ଭସାଣି ଶୋଭାଯାତ୍ରା ଯିବାକୁ ପଡ଼ିବ। ଭସାଣି ଶୋଭାଯାତ୍ରାଟି 100 ମିଟର ଲମ୍ବା ମଧ୍ୟରେ ସୀମିତ ରହିବ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜୋନ୍ ଏସିପି ଚନ୍ଦନ ଘଡ଼େଇ, ଜାତୀୟ ରାଜପଥ ଟ୍ରାଫିକ୍ ଥାନା ଆଇଆଇସି ମନୋଜ ରୋଶନ ବିଲୁଙ୍ଗ, ସଦର ଥାନା ଅତିରିକ୍ତ ଆଇଆଇସି ରୀନା ମିଶ୍ର ଯୋଗ ଦେଇଥିଲେ।
କ'ଣ ଆଜି ସବୁ କାର୍ଯ୍ୟକ୍ରମ ସ୍ଥିର ହେଲା? କ'ଣ ଆପଣ ସବୁ ଆଜି ବାର୍ତ୍ତା ଦେଲେ?
ଆଜିର ପ୍ରସ୍ତୁତି ବୈଠକରେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ପୂଜା କରୁଛନ୍ତି, ମଣ୍ଡପର ବିଭିନ୍ନ କର୍ମକର୍ତ୍ତା, ସ୍ଥାନୀୟ କର୍ପୋରେଟର, ସାମ୍ବାଦିକ ବନ୍ଧୁ ଏବଂ ଆମର ACP zone 4, IIC, NH IIC ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ବିଭିନ୍ନ ବକ୍ତାମାନେ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ଚଳିତ ବର୍ଷ ଗଣେଶ ପୂଜାରେ କ'ଣ କ'ଣ ନିୟମ ପାଳନ କରାଯିବ, ସେ ବିଷୟରେ ସବିସ୍ତୃତ ଭାବରେ ଆଇଆଇସି କହିଲେ ଏବଂ ମୂର୍ତ୍ତି ଠାରୁ ଆରମ୍ଭ କରିକି ପ୍ରସେସନ୍ ପର୍ଯ୍ୟନ୍ତ ଏବଂ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍, ଆପଣଙ୍କ ସାଂସ୍କୃତିକ ସନ୍ଧ୍ୟା ଏବଂ କେମିତି ଆମେ ପ୍ରୋସେସନକୁ ବେଶୀ ଲମ୍ବା କରିବା ନାହିଁ, ଏଥର ଡିଜେ କମ୍ପ୍ଲିଟଲି ବନ୍ଦ, ସେ ବିଷୟରେ ମଧ୍ୟ ସୂଚନା ଦିଆଗଲା। ରାତି 10ଟା ପରେ ମାଇକ୍ ବାଜିବ ନାହିଁ ଏବଂ ପ୍ରୋସେସନ୍ ସମୟରେ ବାଣ କେହି ବ୍ୟବହାର କରିବେ ନାହିଁ ଏବଂ ନିଶାମୁକ୍ତି ପ୍ରୋସେସନ୍ କେମିତି କରାଯାଇପାରିବ, ସେ ବିଷୟରେ ମଧ୍ୟ ସୂଚନା ଦିଆଗଲା। ଏବଂ ସବୁ ବର୍ଷ ପରି ଏଥର ମଧ୍ୟ ପୁଲିସ ଦ୍ୱାରା ମଧ୍ୟ ଟ୍ରାଫିକ୍ ଏନ୍ଏଚ୍ରେ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେସବୁ ବିଷୟରେ ମଧ୍ୟ ସବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଏହା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଲା। ଆମର ଆଶା ଓ ବିଶ୍ୱାସ, ଆଗାମୀ ଗଣେଶ ପୂଜା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ମାନେ ଆମର ଯେଉଁ ଗଣେଶ ପୂଜା ଉପଲକ୍ଷେ ଆଜି ଆମ ସଦର ଥାନା ତରଫରୁ ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ଆମର ଥାନାର ଏସିପି ଅନିଲ ସାର୍ ଆଉ ଆମ ଅଞ୍ଚଳର ବିଭିନ୍ନ ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସରପଞ୍ଚ, କାଉନସିଲର ଆଉ ଆମର ମୁରବୀମାନେ ସମସ୍ତେ ଆସିଥିଲେ। ଅତି ଭଲ ଭାବରେ କେମିତି ଆମର ଗଣେଶ ପୂଜାକୁ ଅତି ଶାନ୍ତି ଶୃଙ୍ଖଳାରେ ସରସ ସୁନ୍ଦର କରି ପାଳନ କରିବା, ବିସର୍ଜନ କେମିତି ଶାନ୍ତି ଶୃଙ୍ଖଳା ପାଳନ କରିବା, ସେ ବିଷୟରେ ବିଶେଷ ଭାବେ ଆଲୋଚନା ହେଲା। ଆଉ ଆମର ସମସ୍ତଙ୍କର ଆଶା ଓ ବିଶ୍ୱାସ, ଆମେ ପୂଜାକୁ କେମିତି ଶାନ୍ତି ଶୃଙ୍ଖଳା କରିବୁ, ସେ ବିଷୟରେ ଆଲୋଚନା ହେଲା।
ସାର୍, ମାଦକ ଦ୍ରବ୍ୟ ଉପରେ କିଛି ରୋକ ଲଗାଇବା ପାଇଁ କିଛି କରାଗଲା?
ମାଦକ ଦ୍ରବ୍ୟରେ ଆମେ ସମସ୍ତଙ୍କୁ କହିଛୁ, ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ କୌଣସି ପରିସ୍ଥିତିରେ ସେମାନେ ଭସାଣି ଦିନ ସେ ମଦ ପିଇକି ପ୍ରସେସନ୍ କରିବେ ନାହିଁ।
ସାର୍, ଡିଜେ ବାଜିବା ପାଇଁ
ଡିଜେ ପାଇଁ କୁହାଯାଇଛି ତାଙ୍କୁ ଯେ ଆମର 65 ଡେସିମିଲ୍ ସେମାନେ ବଜେଇବେ, ଛଅଟା ସାଉଣ୍ଡ ବକ୍ସ କରିପାରିବେ, ଯେମିତି ସାଉଣ୍ଡ ବଜେଇ ଯେମିତି କାହାର କ୍ଷତି ନ ହେବ, ସେ ବାବଦରେ ଆଲୋଚନା କରିଛୁ।
ସଭାପତି, ଭାଗବତ ପୂଜା କମିଟି, ପ୍ରତାପନଗର।
ଆଜି ଯେଉଁ ଗଣେଶ ପୂଜା ପ୍ରସ୍ତୁତି ବୈଠକ, କ'ଣ ସେ ବିଷୟରେ ଆଲୋଚନା ହେଲା ସବୁ?
ମହାନଗର ନିଗମ ଶାନ୍ତି କମିଟି ଯାହା ଆନୁକୂଲ୍ୟରେ ଯାହା ସ୍ଥିର କରାଯାଇଛି, ସେଇ ସଭାରେ ଯାହା ସ୍ଥିର କରାଯାଇଛି, ତାକୁ ଏଠି ଉପସ୍ଥାପନ କରାଗଲା। ଆମର ଆଇଆଇସି ରଶ୍ମିରଞ୍ଜନ ସାର୍ ମହୋଦୟ, ଏସିପି ଗଡ଼େଇ ସାର୍ ମହୋଦୟ ଏବଂ ଆଡ଼ିସନାଲ୍ ଏସିପି ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଯାହା ଥିଲା ବୈଠକରେ ଆଜି ସେ କହିଲେ ଯେ ବିଶେଷ କରି ଡିଜେ ଉପରେ ମାନେ ରୋକ ଲଗାଯାଇଛି। ଡିଜେ କେହି ବଜାଇବେନି ଏବଂ ଭସାଣି ସମୟରେ କେହି ମଦ୍ୟପାନ କରି ସେଇ ନଦୀ ନାଳରେ କେହି ଗାଧେଇବେନି, କେହି ଚାନ୍ଦା ବେଦା କାହାଠୁ ଦାଦାଗିରି କରି ଜବରଦସ୍ତ ଆଦାୟ କରିବେନି। ଯିଏ ଯାହା ଖୁସିରେ ଦେଲେ ତାକୁ ସାଦର ଗ୍ରହଣ କରିବେ।
ତାଙ୍କେ ସବୁ କହିଛନ୍ତି, କେତେ ଦୂର ପାଳନ କରିବେ ବୋଲି ଭାବୁଛନ୍ତି?
ସବୁ ବର୍ଷ ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆର ବର୍ଷ ବି କିଛି ମାନେ ଅଘଟଣ ଘଟିନଥିଲା। ଆମେ ବିଶ୍ୱାସ କରୁଛୁ, ସବୁ ପୂଜା କମିଟି ମାନେ ଯାହା ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଏ ବର୍ଷ ମଧ୍ୟ ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ମଧ୍ୟ ପ୍ରଭୁ ଗଣେଶଙ୍କର କାର୍ଯ୍ୟକ୍ରମ ଭଲରେ ହେବ, ଗଣେଶଙ୍କର ପୂଜା ଶାନ୍ତି ଶୃଙ୍ଖଳାରେ ହେବ।